ସତ ହେବ କି ମାଳିକା ବଚନ? 2023ରେ ସମଗ୍ର ବିଶ୍ୱ ପାଇଁ ସୃଷ୍ଟି ହେବ ବିପଦ, ଘଟିବ ବଡ଼ ଅଘଟଣ। ଆଉ କିଛି ଦିନ ପରେ ନୂତନ ବର୍ଷ ବା 2023 ମସିହା ଆରମ୍ଭ ହେବ, ଯାହାକୁ ନେଇ ସମଗ୍ର ବିଶ୍ୱ ଏବେ ଖୁସି ମନାଇବାକୁ ଯାଉଛି। କରୋନା ମହାମାରୀ ସମୟରେ ବିଶ୍ୱରେ କୌଣସି ପ୍ରକାରର ସାଜସଜ୍ଜା ହୋଇପାରିନଥିଲା, ଯାହା ଆସୁଥିବା ନୂତନ ବର୍ଷରେ ହେବ ବୋଲି ଆଶା କରାଯାଉଛି। ତେବେ 2023 ନୂଆବର୍ଷକୁ ନେଇ ବିଶ୍ୱବାସୀ ଅତ୍ୟନ୍ତ ଖୁସି ଅଛନ୍ତି। କିନ୍ତୁ ମାଳିକା ଅନୁସାରେ 2023 ମସିହା ସମଗ୍ର ବିଶ୍ୱ ପାଇଁ ବିପଦ ସୃଷ୍ଟି କରିବ। କହିବାକୁ ଗଲେ ଜାନୁଆରୀ 17 ତାରିଖରେ ଶନିଦେବ ନିଜ ରାଶି ପରିବର୍ତ୍ତନ କରିବେ। ଫଳରେ କିଛି ବଡ଼ ଧରଣର ଅଘଟଣ ଘଟିବାକୁ ଯାଉଛି। ସେହିପରି ଚଳିତ ଡିସେମ୍ବର ମାସରେ ମଧ୍ୟ କିଛି ବଡ଼ ଧରଣର ଅଘଟଣ ଘଟିବ, ଯେଉଁଥିରେ ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁ ହେବ। ଯଦି ବାସ୍ତବିକ କଥା କୁହାଯାଏ, ତେବେ କଳିଯୁଗର 500 ବର୍ଷ ଆୟୁଷ ଶେଷ ହୋଇସାରିଛି। 2000 ମସିହାଠାରୁ କଳିଯୁଗ ଆୟୁଷ ଶେଷ ହୋଇଥିବା କହିଲେ କିଛି ଭୁଲ ହେବ ନାହିଁ। ବର୍ତ୍ତମାନ ଯେଉଁ 22 ବର୍ଷ ଚାଲିଛି, ତାହା ଯୁଗ ପରିବର୍ତ୍ତନର ସମୟ। ତେବେ ଏ କଥାକୁ ଅନେକ ଲୋକ ବିଶ୍ୱାସ କରୁନାହାନ୍ତି। ସେମାନଙ୍କ କହିବା ଅନୁସାରେ କଳିଯୁଗର ବୟସ 4,32,000 ବର୍ଷ। ବାସ୍ତବରେ ସମାଜରେ ଏମିତି ଲୋକ ଅଛନ୍ତି, ଯିଏକି କେବଳ ବିଜ୍ଞାନକୁ ବହୁତ ବିଶ୍ୱାସ କରନ୍ତି। କିନ୍ତୁ ମାଳିକାରେ କୁହାଯାଇଛି, ବର୍ତ୍ତମାନ ଯାହା ଘଟୁଛି ତାହା ବିଜ୍ଞାନ, ହେଲେ ଜ୍ଞାନର କୌଣସି ମହତ୍ତ୍ୱ ନାହିଁ। କଳିଯୁଗ ଶେଷ ସମୟରେ ମଣିଷ ଜ୍ଞାନ ଅପେକ୍ଷା ବିଜ୍ଞାନ ଉପରେ ସମ୍ପୂର୍ଣ୍ଣ ଭରସା କରିବେ, ଯାହା ବର୍ତ୍ତମାନ କିଛି କ୍ଷେତ୍ରରେ ସତ ହୋଇଛି। ମାଳିକାରେ ଲେଖାଯାଇଥିଲା, ଲୋକେ ଚାଷ କରିବେ ନାହିଁ, ଭାଇ ଭାଇ ମଧ୍ୟରେ ବିବାଦ ହେବ, ଅନ୍ୟାୟ ଅତ୍ୟାଚାର ବଢ଼ିବ, ମଣିଷ ନିକଟରେ ସମ୍ପର୍କର ମୂଲ୍ୟ କିଛି ରହିବ ନାହିଁ, ଯାହା ବର୍ତ୍ତମାନ ସତ ମଧ୍ୟ ହୋଇଛି। ମାଳିକାରେ ଏହା ମଧ୍ୟ ଲେଖାଥିଲା, ଲୋକେ ଯନ୍ତ୍ରପାତି ସାହାଯ୍ୟରେ ସମସ୍ତ କାର୍ଯ୍ୟ କରିବେ, ସେମାନଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ଅନ୍ୟପଟେ ସେହି ବିଜ୍ଞାନ ହିଁ ପରମାଣୁ ବୋମା ତିଆରି କରୁଛି। ସମଗ୍ର ପୃଥିବୀ ଏଭଳି ତାଣ୍ଡବ ଦେଖିବାକୁ ଯାଉଛି, ଯାହାକି ଆପଣ କେବେ ବି ବିଶ୍ୱାସ କରିପାରିବେ ନାହିଁ। ଆପଣ ଜାଣିଥିବେ, ଏହି ଅନଲାଇନ୍ ମାଧ୍ୟମରେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଉଛନ୍ତି। ଏହି ବିଷୟରେ ଆପଣ କେବେ ଚିନ୍ତା ହିଁ କରିନଥିବେ। ଏହିସବୁ ପରେ ବି ଏକଥା ଆମ ସମସ୍ତଙ୍କୁ ମାନିବାକୁ ପଡ଼ିବ ଯେ ମାଳିକାରେ ଲେଖାଥିଲା କଥା ସବୁ ସତ ହେଉଛି। ସେଥିରେ ଲେଖାଥିଲା ଯେ ପ୍ରଥମେ ମୁସଲିମ ଦେଶଗୁଡ଼ିକ ଧ୍ୱଂସ ପାଇବେ। ତୁର୍କୀ, ଉତ୍ତର କୋରିଆ, ଦକ୍ଷିଣ କୋରିଆ, ପାକିସ୍ତାନ, ଆଫଗାନିସ୍ତାନ ଭଳି ମୁସଲିମ ଦେଶଗୁଡ଼ିକରେ ଭୟଙ୍କର ପରିସ୍ଥିତିମାନ ସୃଷ୍ଟି ହେଲାଣି। ବର୍ତ୍ତମାନ ସମସ୍ତେ ଯୁଦ୍ଧ କରିବାକୁ ପ୍ରସ୍ତୁତ ହେଲେଣି, ଯାହାକି ମାଳିକା ପ୍ରମାଣ କରୁଛି। ତେବେ ଆପଣଙ୍କୁ କହି ରଖୁଛୁ ଯେ ଚଳିତ ବର୍ଷ ଯେଉଁ ଦୁଇଟି ଗ୍ରହଣ ଗଲା, ତା ପରଠାରୁ 14 ଥର ଭୂମିକମ୍ପ ହୋଇସାରିଲାଣି। ସେହିପରି 500 ଜ୍ୱାଳାମୁଖୀ ମଧ୍ୟ ବିସ୍ଫୋରଣ ହୋଇସାରିଲାଣି। କହିବାକୁ ଗଲେ ଯେଉଁଭଳି ପରିସ୍ଥିତିର ଆମେ ସାମ୍ନା କରିବାକୁ ଯାଉଛେ, ତାହା ବିଶ୍ୱ ପାଇଁ ଅତ୍ୟନ୍ତ ଭୟଙ୍କର। କେବଳ ଦୁନିଆରେ ସେହିମାନେ ହିଁ ବଞ୍ଚିପାରିବେ, ଯେଉଁମାନେ ବାସ୍ତବିକ ଧର୍ମକୁ ଆପଣାଇ ସେମାନଙ୍କର କର୍ମ କରିଚାଲନ୍ତି।